ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଣିତାସ୍ ଡେଲି ଡାଇରିଜ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ହେଉଛି ପ୍ରଣିତା। ଆଜି ମୁଁ ଭ୍ଲଗ୍ ମୋ ପଡ଼ୋଶୀ ଘରୁ ଷ୍ଟାର୍ଟ କରୁଛି, କାରଣ ସିଏ ଆଜି ଆମ ସମସ୍ତଙ୍କ ପାଇଁ ଚିକେନ୍ ବିରିୟାନୀ ବନାଉଛନ୍ତି। ଆମେ ମିଶିକି ବନେଇବୁ। ଆଉ ତାଙ୍କ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଆଉଟ୍ ଡ୍ୟୁଟିରେ ଯାଇଛନ୍ତି। ତ କାଲି ରାତିରେ ମୁଁ ତାଙ୍କ ପାଖରେ ଶୋଇଥିଲି, କାରଣ ତାଙ୍କର ଦୁଇଟା ଛୋଟ ଛୋଟ ପିଲା। ଏଇ ତ ଗୋଟେ ଚୁଟକୁ, ଇଏରେ ଦେଖ, ଏ ଆଉ ଗୋଟେ ତଳକୁ ଯାଇଛି ଖେଳିବା ପାଇଁ। ଆଉ ସେଥିପାଇଁ ଆମେ ସେଠି ଶୋଇଥିଲି। ତ ରାତିରେ ଭଲସେ ନିଦ ହେଲାନି ମୋତେ, ଆଉ ଟିକେ ଆଖି ବି ପୋଡ଼ୁଛି ମୋର। ମୁଁ ଦେଖନ୍ତୁ, ମୋ ପଡ଼ୋଶୀ ଏଇଠି ଆର୍ଟ କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ବି ମୁଁ ଦେଖାଉଛି, ଏଇଠି ସିଏ ବି ମେକଅପ୍ ହେଉଛନ୍ତି।
Hello friends.
ବହୁତ ସୁନ୍ଦର ଦେଖାଯାଉଛି। ଓଡ଼ିଆ ତ ବୁଝିପାରୁନାହାନ୍ତି, ଖାଲି ଠାରରୁ ଜାଣୁଛନ୍ତି, ସେଇଥିପାଇଁ ହସୁଛନ୍ତି ଖାଲି ନା। ବିରିୟାନୀ ପାଇଁ ଆମେ ଏଠି ରାତିରୁ ଚିକେନକୁ ମ୍ୟାରିନେଟ୍ କରିକି ରଖିନେଇଛୁ। ସେଥିରେ ଆମେ ଦହି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଲୁଣ, ଆଉ ତା ସହିତ ଯେଉଁ କ'ଣ ଅଦା, ରସୁଣ, ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ଏ ପାଞ୍ଚଟାକୁ ବାଟିକି ସେଥିରେ ମିଶାଇଛୁ। ମିକ୍ସ କରିକି ତାକୁ ଭଲ ଭାବେ ଗୋଳେଇକି ଓଭରନାଇଟ୍ ରଖିନେଇଥିଲୁ। ଚାଉଳ ବି ଏଇଠି ସୋକ୍ କରିନେଇଛୁ। ଅଧା ଘଣ୍ଟାଏ ପରେ ହେଇଗଲାଣି। ବାସମତୀ ରାଇସ୍, ଲମ୍ବା ଲମ୍ବା ରାଇସ୍ ଯେଉଁ, ତାକୁ ଏଠି ବତୁରେଇକି ରଖିଛୁ। ତାପରେ ଆମେ ପିଆଜ, ଟମାଟର ବି କାଟି ନେବୁ। ପୁରା ଏକଦମ ସିମ୍ପଲ୍ ବେସିକ୍ରେ ବନେଇବୁ ଆମେ ବିରିୟାନୀ। ଆଉ ଆମେ ଦୁଇ ଜଣ ଯେତେବେଳେ ମୁଁ ତାଙ୍କ ସାମ୍ନା କ୍ୱାର୍ଟରରେ ରହୁଥିଲି, ସେତେବେଳେଠୁ ବି ଆମର ଦୁଇ ଜଣଙ୍କର ବହୁତ ଭଲ ଦୋସ୍ତି ବନିଥିଲା। ସବୁବେଳେ ଆମର ମାନେ ଖାଇବା ପିଇବା, ଦେବା ନେବା ଚାଲିଥିଲା। ଆଉ ଏବେ ମୁଁ ଟିକେ ଦୂରକୁ ପଳେଇଛି, ତ ସେଥିପାଇଁ ବହୁତ କମ୍ ଯିବା ଆସିବା ହେଉଛି। ଫିର୍ ବି ଆମର ଦୋସ୍ତିରେ କିଛି କମି ନାହିଁ, ଆଉ ଆମର ହସି ମଜାକ ସବୁବେଳେ ଚାଲିଛି। ଆଉ ଏବେ ସବୁ ରେଡ଼ି ହେଇଯାଇଛି। ତେଲ ଗରମ କରି ନେଇକି ସେଥିରେ ଯେଉଁ ପିଆଜ ପକାଇକି ପିଆଜକୁ ପୁରା ଲାଲ ଲାଲ କରିକି ଭାଜିକି କାଢ଼ି ନେବୁ। ତାପରେ ସେଇଥିରେ ଯେଉଁ ତେଲ ବଞ୍ଚିଛି, ତ ସେଥିରେ ମ୍ୟାରିନେଟ୍ ଚିକେନ୍ ପକାଇକି ଟିକେ କଷିବୁ। ତାପରେ ସେଥିରେ ଟିକେ ଅଳ୍ପ ଭଜା ପିଆଜ ଆଉ ଟମାଟୋ କଟା ଆଉ ଲେମ୍ବୁ ରସ ଆଉ କିଛି ଘିଅ, ମାନେ ଦେଶୀ ଘିଅ ପକାଇକି ତାକୁ ଟିକେ ଭଲ ଭାବେ କଷିବୁ। ତାର ବେଶୀ ବି ପାଣି ମାରିବା କିଛି ଆବଶ୍ୟକ ନାହିଁ, ଖାଲି ହାଫ୍ ବଏଲ୍ କରାଯିବ ଚିକେନକୁ। ତାପରେ ଆମେ ତାକୁ କାଢ଼ିଦେବୁ। ସେଇଠି ସେ ଯେଉଁ ଇଟିଲି ଛାଞ୍ଚରେ ଆମେ ଭାତ ପାଇଁ ପାଣି ବସେଇଛୁ। ଆଉ ହେଉଛି ସେ ପାଣିରେ ଆମେ କଞ୍ଚା ଲଙ୍କା, ତେଜପତ୍ର, ଗୋଲମରିଚ, ତା ସହିତ ସାହି ଜିରା ଆଉ ହେଉଛି ଅଳେଇଚ, ଏଇଆକୁ ସବୁ ପକାଇକି ସେ ଆଉ ବହୁତ ସାରା ଲୁଣ ପକାଇକି ସେ ପାଣିକି ଭଲ ଭାବେ ଫୁଟେଇଛୁ। ତାପରେ ସେଥିରେ ଚାଉଳ ବି ହାଫ୍ ବଏଲ୍ କରିବୁ। ତାପରେ ତାକୁ
चम्मच होगा ना, बड़ा चम्मच।
हाँ, बड़े नींबू का, एक नींबू का जूस होगा।
पूरा डाल।
दरवाजे की कुंडी बंद कर लो।
क्या करना है?
दरवाजे की कुंडी बंद कर दो।
क्यों?
इसलिए।
कोई आना जाए।
कोई आना जाए।
कोई आ जाए तो क्या हो गया? हमारी बिरयानी खा जाएंगे क्या? आने दो। ये भी डाल देते हैं इसको ऊपर ना। ଚିକେନକୁ ହାଫ୍ ବଏଲ୍ କରିକି ଆମେ ପ୍ରେସର କୁକର୍ରେ ଦମ୍ ଯେହେତୁ ଦେବୁ, ସେଥିପାଇଁ ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିନେଇଛୁ। ତାପରେ ଆମେ ହାଫ୍ ବଏଲ୍ ଚାଉଳକୁ ସେଥିରେ ପକେଇଛୁ। ଆଉ ତାପରେ ସେଥିରେ ଭଜା ପିଆଜ ଆଉ ପୁଦିନା ପତ୍ର, ଧନିଆ ପତ୍ର, ଯେଉଁ ଭାତର ଯେଉଁ କଞ୍ଚା ଲଙ୍କା ପକେଇଥିଲୁ ତାକୁ କାଢ଼ିକି ଏମିତି ଉପରେ ସଜେଇବା ପାଇଁ ପକେଇ ଦେଇଛୁ। ତାପରେ ଘିଅ ବି ପକେଇଛୁ ଗରମ କରିକି। ତାପରେ ତାକୁ ଦମ୍ ଦେଇଦେବୁ କମ୍ ସେ କମ୍ 10ରୁ 15 ମିନିଟ୍, ବେଶୀ ସମୟ ଆବଶ୍ୟକ ନାହିଁ। 10-15 ମିନିଟ୍ ଭିତରେ ବଢ଼ିଆ ସେ ବିରିୟାନୀ ବନିଯାଇଥିଲା ଆଉ ବହୁତ ଟେଷ୍ଟି ଲାଗିଲା ଖାଇବା ପାଇଁ। दम में चढ़ा देंगे। कितना टाइम लगाओगे वेदिक मम्मी?
दम में चढ़ा दिया, चढ़ा दिया।
और नहीं।
राशि राशि राशि।
सच में।